अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
କ'ଣ ଏତେ ସବୁ କିଛି ହେଲା ପରେ ବି ସେ ମାନିନୀ ଏ ଘରକୁ ପୁଣି ଥରେ ଆସିବ?
ସିଏ ଯେତେ ଥର ଏଇଠିକି ଆସିଛି, ସବୁଥର ଗଡ଼ବଡ଼ ହେଇଛି, ଆଉ ସବୁଥର ଆମ ଫଙ୍କସନ୍ ବି ଖରାପ ହେଇଛି। ଆଉ ଏଇଥରକ ବି ନିଶ୍ଚୟ ହେବ। ହେଲେ ଆମେ କ'ଣ କରିପାରିବା ଯେ ଜେଜେମାଙ୍କ ଦେହ ଖରାପ, ଆଉ ସେ ନିଜେ ହିଁ ଚାହୁଁଛନ୍ତି ମାନିନୀ ଏଠିକି ଆସୁ ବୋଲି।
ଆରେ ଖରାପ ବୋଲି କ'ଣ କହୁଛୁ? ଘରର ଇଜ୍ଜତ ଚାଲିଯିବା ଉପରେ ଅଛି। ଯେତେ ଥର ସେ ଏଠିକି ଆସିଛି, ଆମ ନାକ କାଟିଛି। ଆଉ ଏଇଥର ଯଦି କିଛି ହେଲା ନା, ତାହେଲେ ଆମେ ଲୋକଙ୍କ ଆଗରେ ଆଉ ମୁହଁ ଦେଖେଇ ପାରିବାନି।
ହୁଁ, ଠିକ୍।
ନା, ମୁଁ ଭାବୁଛି ଆମେ ମାନିନୀକୁ ଡାକିବାନି। ଆମେ ଜେଜେମାଙ୍କର ଭଲସେ କେୟାର ନେବା, ତାଙ୍କୁ ଭଲ ଭଲ ଖାଦ୍ୟ ଆଉ ମେଡ଼ିସିନ ଖାଇବାକୁ ଦେବା। ସେମିତି ହେଲେ ଜେଜେମା ବହୁତ ଜଲ୍ଦି ଠିକ୍ ହେଇଯିବେ।
Stop it! Doctor କ'ଣ କହିକି ଗଲେ ତମମାନେ ସବୁ ନିଜେ ଶୁଣିଛ, ସବୁ ଶୁଣିଛ, ସବୁ ଜାଣିଛ, ତାପରେ ବି ଏମିତି କଥା କହୁଛ? ଘରେ ଆମେ ସମସ୍ତେ ଅଛୁ, ତଥାପି ମା ମାନିନୀଙ୍କୁ ଖୋଜୁଛନ୍ତି। That means କିଛି ତ ଗୋଟେ କାରଣ ଥିବ। ଅଯଥା ସେ ଝିଅକୁ ନେଇ ଏମିତି ଫାଲତୁ କମେଣ୍ଟ କରିବା ବନ୍ଦ କର। ସିମ୍ପଲ କଥା, ଯଦି ତମମାନେ ସବୁ ଥାଇକି ବି ମାଙ୍କର ଦେହ ଖରାପ ହେଉଛି, ତାହେଲେ ମାଙ୍କ ପାଇଁ ତମମାନଙ୍କର ଆବଶ୍ୟକତା ନାହିଁ।
ସରି ଜେଜେ।
କୁହ ମା, ସର୍ବାରିଷ୍ଟ ଶାନ୍ତିରସ୍ତୁ। କୁହ ମା, କାହା ନାଁରେ ପୂଜା କରିବେ?
ଇଏ ମୋ ଝିଅ ନନା, ତା ନାଁରେ ପୂଜା କରିଦିଅନ୍ତୁ।
କ'ଣ ପାଇଁ ମା? ମୋ ନାଁରେ କ'ଣ ପାଇଁ ପୂଜା କରୁଛ?
ତୁ ଚୁପ୍ ରହ, ବେଶୀ କଥା ପଚାରନି।
ହଉ ଦିଅନ୍ତୁ। ଝିଅର ନାଁ କ'ଣ କୁହନ୍ତୁ?
ମାନିନୀ।
ମା, ଏସବୁ କ'ଣ? ତମ ଦେହ ଖରାପ ତ ତମ ନାଁରେ ପୂଜା କରିବା କଥା ନା, ହେଲେ ତୁମେ ମୋ ନାଁରେ କ'ଣ ପାଇଁ କରୁଛ?
ତତେ ଥରେ କହିଲି ନା ଚୁପ୍ ରହ ବୋଲି, ଥରକରେ ଶୁଣାଯାଉନି? ଶୁଣ, ଦେବୀ ମାଙ୍କୁ କହ ମୋ ମାଙ୍କର ସବୁ ଇଚ୍ଛା ପୂରଣ କରିଦିଅ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।